ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କୋଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
ତ ବର୍ତ୍ତମାନ ଦେଖିବା ଆମେ ଅହମ୍ମଦାବାଦ ଲୁଗା କାରଖାନାରେ ଆନ୍ଦୋଳନ କିଭଳି ଭାବରେ ହେଇଥିଲା। ତ ଯେମିତି ମୁଁ ବାରମ୍ବାର କହୁଛି, ଗୋଟେ ଷ୍ଟୋରି ଲାଇନ ହିସାବରେ ଚାଲିଛି। ବର୍ତ୍ତମାନ ଆମେ 1918 କଥା ପଢି ସାରିଲେ। 1917ରେ ହେଇଥିଲା ଆମର ଚମ୍ପାରନ ଆନ୍ଦୋଳନ, 1918 ମସିହାରେ ଆମର ଖେଡା ଆନ୍ଦୋଳନ ଏବଂ ବର୍ତ୍ତମାନ ଦେଖିବା ସେଇ 1918 1919 ମଝି ମଝି କଥା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତ ଏକ୍ଜାକ୍ଟଲି କଣ ପିଲାମାନେ, ଏଇଟା କିଛି ପଢିବା ବି ଆବଶ୍ୟକ ନାହିଁ। ବାସ୍ ତମେ ବାରମ୍ବାର ତାକୁ ଟିକେ ଗପ ଭଳିଆ ମନେ ରଖ ଏବଂ ଗପ ଭଳିଆ ଶୁଣ। ଅଧିକା କିଛି ବ୍ୟସ୍ତ ହେବା ଦରକାର ନାହିଁ, କେବଳ ଗପ ଭଳିଆ ଶୁଣ। ଦେଖ, ମନେକର ତମକୁ ଯେମିତି ଜଣେ ଗପ କହିବାକୁ ହେଲା, ଯେମିତି ତମେ କହିବ ଏକ୍ଜାକ୍ଟ ସେଇ ୱେରେ କହିବା ଚେଷ୍ଟା କର। ଦେଖ, ଅହମ୍ମଦାବାଦ ଲୁଗା କାରଖାନା। ଅହମ୍ମଦାବାଦ କୋଉଠି ଅଛି? ଗୁଜୁରାଟର ଅହମ୍ମଦାବାଦରେ। ସେଇଠି କଣ ବହୁତ ଲୁଗା କଳ ଅଛି। ତ ଅଧିକାଂଶ ଲୋକ ମଧ୍ୟ ସେ ଲୁଗା କଳରେ କାମ କରି ନିଜର ଜୀବିକା ନିର୍ବାହ କରନ୍ତି। ସେ ସମୟରେ ଗୁଜୁରାଟରେ ପ୍ଲେଗ ରୋଗ ମହାମାରୀ ରୂପ ଧାରଣ କରିଥିଲା। ପିଲାମାନେ, ଯୋଉମାନେ ଜାଣିନ ପ୍ଲେଗ ରୋଗ କଣ, ମୁଁ ଟିକେ କହିଦଉଛି। ପ୍ଲେଗ ରୋଗ ମୂଷାଙ୍କ ଦ୍ୱାରା ବ୍ୟାପେ। ଯଦି ମୂଷା ତମକୁ କାମୁଡୁଛି ବା ମୂଷା ଯୋଗୁଁ ହିଁ ଏହି ରୋଗଟି କଣ ହୁଏ, ସଂକ୍ରମିତ ହୋଇଥାଏ। ଆକୁ କୁହାଯାଏ କଣ? ପ୍ଲେଗ ରୋଗ। ଯେହେତୁ ପ୍ଲେଗ ଏକ ମହାମାରୀ ରୂପ ଧାରଣ କଲା, ସେଥିପାଇଁ ସେମାନେ ପ୍ଲେଗ ବୋନସ ଦବା ଆରମ୍ଭ କରିଦେଲେ। ଶ୍ରମିକମାନଙ୍କୁ ପ୍ଲେଗ ବୋନସ ଦବା ଆରମ୍ଭ କରିଦେଲେ। କିନ୍ତୁ କେତେକ ଲୁଗାକଳ ମାଲିକ ଏଇ ଯୋଉ ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ଦଉଥିଲେ, ତାକୁ ବନ୍ଦ କରିଦେଲେ, ଅର୍ଥାତ୍ ଆଉ ପ୍ଲେଗ ବୋନସ ଦେଲେ ନାହିଁ। ଯାହା ଫଳରେ ଶ୍ରମିକମାନଙ୍କ ମଧ୍ୟରେ ଏବଂ ଲୁଗା କଳ ମାଲିକମାନଙ୍କ ମଧ୍ୟରେ ଏକ କଳହର ସୂତ୍ରପାତ ହେଲା, ଅର୍ଥାତ୍ ଝଗଡ଼ା ଆରମ୍ଭ ହେଲା। କି ଦେଖ ପିଲାମାନେ, ଯଦି ଗୋଟେ କମ୍ପାନୀର ମାଲିକ ହେଇଛ, ଯେତେବେଳେ ଶ୍ରମିକ ମାନଙ୍କ ପାଇଁ ହିଁ ତମ କମ୍ପାନୀ ଚାଲିଛି, ତ ଶ୍ରମିକ ମାନେ ଯେତେବେଳେ ଅସୁବିଧାରେ ଭୋଗିବେ, ଅସୁବିଧା ବା କଷ୍ଟରେ ପଡିବେ, ନିଶ୍ଚିତ ଭାବରେ ମାଲିକ ମାନେ ସାହାଯ୍ୟ କରିବା କଥା। କିନ୍ତୁ ସେମାନେ ସାହାଯ୍ୟ କଲେ ନାହିଁ, ଯାହାଫଳରେ ଗୋଟେ ପ୍ରକାର ଝଗଡ଼ା ସୃଷ୍ଟି ହେଲା। ବା ସାକୁ ଏମିତି ଗପ ଭଳିଆ ମନେ ରଖ ପିଲାମାନେ, ବୁଝିଲା? ତ ଯେହେତୁ ବି ଝଗଡ଼ା ବା କଳହର ସୂତ୍ରପାତ ହେଲା, ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏଇ ମାମଲାରେ ହସ୍ତକ୍ଷେପ କରିଥିଲେ ଏବଂ ସେଥିପାଇଁ ସେ ଏକ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଏବଂ ଏଇ ଟ୍ରିବ୍ୟୁନାଲରେ ଶ୍ରମିକମାନେ ଉଭୟ ପକ୍ଷ ଥିଲେ, ଅର୍ଥାତ୍ ଶ୍ରମିକମାନେ ବି ଥିଲେ ଏବଂ ତା ସହିତ ଆମର ଲୁଗାକଳ ମାଲିକମାନେ ମଧ୍ୟ ଥିଲେ। ତ ଲୁଗାକଳ ମାଲିକମାନେ ଏଇ ଯୋଉ ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ମାନିଲେ ନାହିଁ ଏବଂ ଏଥିରୁ ଓହରି ଗଲେ ଏବଂ ସେମାନେ ମାତ୍ର ଶ୍ରମିକ ମଜୁରୀର 20% ବୃଦ୍ଧି ପାଇଁ ଘୋଷଣା କଲେ, ଯେଉଁଥିରେ କି ଶ୍ରମିକମାନେ ରାଜି ହେଲା ନାହିଁ। ଶ୍ରମିକମାନେ କହିଲେ, ଠିକ ଅଛି, ସ୍ୱତନ୍ତ୍ର ଭତ୍ତା ନଦେଲ ନାହିଁ, କିନ୍ତୁ 20% ଦରମା ବୃଦ୍ଧି ବା ମଜୁରୀ ବୃଦ୍ଧିରେ ଆମେ ଏକମତ ନୁହଁ। ଆମକୁ ଅତି କମ ସେ କମ 35 ଭାଗ ମଜୁରୀ ବୃଦ୍ଧିର ଆବଶ୍ୟକତା ରହିଛି। ସେଥିପାଇଁ ସେମାନେ ଦାବି କଲେ। ଯେହେତୁ ଏଇ ଦାବିରେ ମଧ୍ୟ ଲୁଗାକଳ ମାଲିକମାନେ ପ୍ରତ୍ୟାହାର କରିନେଲେ ବା ତାକୁ ମାନିଲେ ନାହିଁ, ତେଣୁ ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ଦାବି ପୂରଣ ନ ହେବା ଯାଏ ଅନଶନ ଚାଲୁ ରଖିବା ପାଇଁ ମଧ୍ୟ ସେମାନଙ୍କୁ ବାର୍ତ୍ତା ଜଣାଇଲେ। ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ ସଫଳ ହେଲା ଏବଂ ଶ୍ରମିକମାନଙ୍କୁ 35 ଭାଗ ମଜୁରୀ ବୃଦ୍ଧି ଯୋଉ ଦାବି ଥିଲା, ତାହା ମଧ୍ୟ ସଫଳ ହେଲା। ଯେତେବେଳେ ଗୋଟେ ଜିନିଷ ସଫଳ ହୁଏ, ତାକୁ ସମସ୍ତେ ବହୁତ ସମ୍ମାନ କରନ୍ତି। ସେମିତି ଯେତେବେଳେ ଏଇ ଆନ୍ଦୋଳନ ସଫଳ ହେଲା, ଗାନ୍ଧିଜୀଙ୍କର ଯୋଉ ସତ୍ୟାଗ୍ରହ ପ୍ରତି ଆଗ୍ରହ ଥିଲା ଏବଂ ତା ପ୍ରତି ଲୋକମାନଙ୍କର ଶ୍ରଦ୍ଧା ଏବଂ ସମ୍ମାନ ବୃଦ୍ଧି ପାଇଲା। ସେଇ ସମୟରେ ଗାନ୍ଧିଜୀଙ୍କ ସମ୍ପାଦନରେ ଦୁଇଟି ପତ୍ରିକା ପ୍ରକାଶ ପାଇଥିଲା। ତାର ନାଁ ହଉଛି, ପ୍ରଥମଟି ହେଉଛି ନବଜୀବନ ଏବଂ ଦ୍ୱିତୀୟଟି ହେଉଛି ୟଙ୍ଗ ଇଣ୍ଡିଆ। ପିଲାମାନେ ଦେଖ, ଗପ ଭଳିଆ ମନେ ରଖିବ, କିଛି କଷ୍ଟ ନାହିଁ। ଇତିହାସ ବହୁତ ସହଜ।
ଗପ ଭଳିଆ ମନେ ରଖିବ, ଗୁଜୁରାଟର ଅହମ୍ମଦାବାଦରେ ଗୋଟେ ଲୁଗାକଳ ଥିଲା। ଲୁଗାକଳରେ ସେତେବେଳେ କଣ ଚାଲିଥିଲା? ପ୍ଲେଗ ରୋଗ ମହାମାରୀ ରୂପ ଧାରଣ କରିଥିଲା। ତ ପ୍ଲେଗ ରୋଗ ପାଇଁ ଲୁଗାକଳ ମାଲିକ ମାନେ ପ୍ଲେଗ ବୋନସ ଦଉଥିଲେ, ଯୋଉଟାକୁ କି ସେମାନେ ପ୍ରତ୍ୟାହାର କରିନେଲେ ବା ଆଉ ପ୍ଲେଗ ବୋନସ ଦେଲେ ନାହିଁ। ଏହାର ପ୍ରତିବାଦରେ କାର ଲୁଗାକଳ ମାଲିକ ଏବଂ ଶ୍ରମିକ ମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା ଏବଂ ଏହି କଳହର ସୂତ୍ରପାତ ପାଇଁ ଇଂରେଜର ଜିଲ୍ଲାପାଳ ଗାନ୍ଧିଜୀଙ୍କୁ କହିଲେ, ଗୋଟେ ଟ୍ରିବ୍ୟୁନାଲ ଗଠନ କରନ୍ତୁ ଏବଂ ଉଭୟ ପକ୍ଷକୁ ଗୋଟେ ନିଷ୍ପତ୍ତିରେ ସହମତ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆମର ଲୁଗାକଳ ମାଲିକମାନେ ଏଥିରେ କୌଣସି ପ୍ରକାର ସହମତ ହେଲେ ନାହିଁ। ସେମାନେ ମାତ୍ର 20% ବୃଦ୍ଧି ଘୋଷଣା କଲେ, କିନ୍ତୁ ଏଥିରେ ଶ୍ରମିକମାନେ ରାଜି ହେଲେ ନାହିଁ। ଶ୍ରମିକମାନେ କହିଲେ, ଆମକୁ ନିଶ୍ଚିତ ଭାବରେ 35% ବା 35 ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କଲେ, ଯାହାକୁ ମଧ୍ୟ ଲୁଗାକଳ ମାଲିକ ଶୁଣିଲେ ନାହିଁ। ପରବର୍ତ୍ତୀ ସମୟରେ ଅହିଂସା ଆନ୍ଦୋଳନରେ ଏହି ଆନ୍ଦୋଳନ ସଫଳ ହେଲା ଏବଂ ଲୁଗାକଳ ମାଲିକମାନେ 35 ଭାଗ ମଜୁରୀ ବୃଦ୍ଧି ପାଇଁ ସେମାନେ ରାଜି ହେଲେ। ତ ଇଏ ହେଉଛି ଗାନ୍ଧିଜୀଙ୍କର ଗୋଟିଏ ସଫଳ ଆନ୍ଦୋଳନର ଅନ୍ୟ ଏକ ଉଦାହରଣ। ବା ସେଇଭଳି ଗପ ଭଳି ଭାବରେ ମନେ ରଖ, କିଛି କଷ୍ଟ ନାହିଁ, ବହୁତ ସହଜ, କେବଳ ପଢିବାର ଟିକେ ଆଗ୍ରହ ଥିବାର ଅଛି। ଓକେ, ବର୍ତ୍ତମାନ ନେକ୍ସଟ ଦେଖିବା ଆମର ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତ ପିଲାମାନେ, ରାଉଲତ ଆଇନ କଣ ମୁଁ ଟିକେ କହିଦଉଛି। ଏଇଟା ତମର ଟିକେ ପରେ ଦେଇଛି ବହିରେ, କିନ୍ତୁ ମୋ ମତରେ ଟିକେ ଆଗକୁ ଦବା କଥା, ଜଷ୍ଟ ଟିକେ ସର୍ଟରେ ଦବା କଥା। ଓକେ, ଠିକ ଅଛି, ମୁଁ କହିଦଉଛି ରାଉଲତ ଆଇନ କଣ। ରାଉଲତ ଆଇନ କଣ? ଜଣେ ବିଚାରପତି ରାଉଲତ ଥିଲେ, ଠିକ ଅଛି, ଇଂରେଜ ବିଚାରପତି ରାଉଲତ। ସେ କହିଲେ ଯେ ଭାରତୀୟ ମାନଙ୍କୁ, ହେ ପିଲାମାନେ, ଏଇଠି ଦେଖ, ଏଇଠି ତମେ ଦେଖିପାରୁଥିବ ରାଉଲତ ଆଇନ କଣ। ଏଇଟା ହଉଛି ରାଉଲତ ଆଇନ। ଯେକୌଣସି ଭାରତୀୟଙ୍କୁ ଗିରଫ କରିବା ଏବଂ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବା, ଇଏ ହଉଛି ରାଉଲତ ଆଇନ। ଅର୍ଥାତ୍ ଯାହାକୁ ପାଇଲେ ସେମାନେ ଧରିଲେ, ଜେଲରେ ପଶେଇଲେ ଏବଂ ବିନା କାରଣରେ ସେମାନଙ୍କୁ ଦଣ୍ଡିତ କରିବା ଆରମ୍ଭ କଲେ। ଇଏ ହଉଛି ରାଉଲତ ଆଇନ। ଏଇ ରାଉଲତ ଆଇନ କଣ ପାଇଁ ହେଲା, କାହିଁକି ହେଲା ଏବଂ ଏହାର ପରବର୍ତ୍ତୀ ଘଟଣା ଆମେ ଆଗକୁ ଆଗକୁ ଜାଣିବା। ଦେଖ, ଏଇ ରାଉଲତ ଆଇନଟା ପ୍ରଥମେ ଆମର କାହିଁକି ହେଲା? ଯେତେବେଳେ ଚମ୍ପାରନ ଆନ୍ଦୋଳନ ହେଲା 1917 ମସିହାରେ, ରାଇଟ, ଖେଡା ଆନ୍ଦୋଳନ ହେଲା 1918 ମସିହାରେ ଏବଂ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ ଯେତେବେଳେ ସଫଳ ହେଲା, ଯେବେ ବି ଯେକୌଣସି ଜିନିଷ ସଫଳ ହୁଏ, ଲୋକମାନଙ୍କ ମନରେ ତା ପ୍ରତି ଆସ୍ଥା ବୃଦ୍ଧି ପାଏ, ଶ୍ରଦ୍ଧା ବୃଦ୍ଧି ପାଏ, ସମ୍ମାନ ବୃଦ୍ଧି ପାଏ। ସେମିତି ଗାନ୍ଧିଜୀଙ୍କର ଅହିଂସା ନୀତି ମଧ୍ୟ ସଫଳ ହବା ଦେଖି ଲୋକମାନଙ୍କର ମନରେ ଧୀରେ ଧୀରେ ତାଙ୍କ ପ୍ରତି ଏକ ଆସ୍ଥା ବୃଦ୍ଧି ପାଇଲା ଏବଂ ଏହା ପରେ ଜାତୀୟ ସ୍ତରରେ ଯେହେତୁ ଏଇସବୁ ଜିନିଷ ସଫଳ ହେଲା, ସେଥିପାଇଁ ରାଉଲତ ଆଇନ ବିରୋଧୀ ଆଇନ, ଯାହାକି ଆରମ୍ଭ ହେଇଥିଲା 1919 ମସିହାରେ। ମସିହା ଟିକେ ମନେ ରଖିବା ଚେଷ୍ଟା କର ପିଲାମାନେ। ରାଉଲତ ଆଇନ ବିରୋଧୀ ଆନ୍ଦୋଳନ 1919 ମସିହାରେ ହେଇଥିଲା ଏବଂ ଏହା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହିସାବରେ ଗଣାଯାଏ। ଠିକ ଅଛି, ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନରେ ଗଣାଯାଏ। ତ ଏଇ ରାଉଲତ ଆଇନ ବିରୋଧୀ ଆଇନ କଣ ପାଇଁ ହେଲା ଏବଂ ଏକ୍ଜାକ୍ଟ କଣ ପାଇଁ ହେଲା ମୁଁ କହିଦଉଛି। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ, ଇଂରେଜ ଏବଂ ଇଂରେଜ ମାନଙ୍କର ମିତ୍ର ଶକ୍ତି, ଅର୍ଥାତ୍ ଇଂରେଜ ମାନଙ୍କୁ ଯୋଉ ସାହାଯ୍ୟ କରୁଥିଲେ ରାଷ୍ଟ୍ର। ଗୋଟେ ଯୁଦ୍ଧ ଯେତେବେଳେ ହୁଏ ପିଲାମାନେ, ତ କେତେ ଗୁଡ଼ିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ସାହାଯ୍ୟ କରନ୍ତି, ଏମାନଙ୍କୁ କୁହାଯାଏ ମିତ୍ର ଶକ୍ତି। ଫର ଏକ୍ସାମ୍ପଲ, ଯେତେବେଳେ ତମେ ଦି ଜଣ ପିଲା ଫାଇଟିଂ ଲାଗୁଛ, ତମେ ଯେତେବେଳେ ଫାଇଟିଂ କରୁଛ, ତମ ସାଙ୍ଗ ଆସିକି ତମକୁ ସେ ଫାଇଟିଂରେ ସାହାଯ୍ୟ କରୁଛି। ସେମିତି ତ ହୁଏ ବହୁତ ସମୟ। ସେଇଭଳି ଭାବରେ ଦେଶମାନଙ୍କ ମଧ୍ୟରେ ମଧ୍ୟ ହୁଏ। ତ ଇଏ କୁହାଯାଏ ମିତ୍ର ଶକ୍ତି। ତ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଏବଂ ମିତ୍ର ଶକ୍ତିଙ୍କୁ ବହୁଳ ଭାବରେ ସାହାଯ୍ୟ କଲା ଏବଂ ସେ ସାହାଯ୍ୟ କରିବାର ଗୋଟେ ଉଦ୍ଦେଶ୍ୟ ଥିଲା। ଉଦ୍ଦେଶ୍ୟ କଣ ଥିଲା ନା, ଯେତେବେଳେ ଯୁଦ୍ଧ ସରିଯିବ, ଯୁଦ୍ଧ ସରିଗଲା ପରେ ଇଂରେଜ ସରକାର ଭାରତୀୟ ମାନଙ୍କର କିଛିଟା ରାଜନୈତିକ ଦାବି ପୂରଣ କରିବେ, ଏହା ତାଙ୍କର ଆଶା ଥିଲା। କିନ୍ତୁ ଯେତେବେଳେ ଯୁଦ୍ଧ ସରିଗଲା, ଯେମିତି ବାହାଘର ପରେ ବେଦୀ ମୁହଁ ପୋଡା, ସେମିତି ଯୁଦ୍ଧ ସରିଗଲା ପରେ ଭାରତୀୟମାନେ, ସରି, ଇଂରେଜ ମାନେ ଭାରତୀୟମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କଲେନି। ପିଲାମାନେ, ଗପ ଭଳିଆ ମନେ ରଖ, କୌଣସି ପ୍ରକାର ସାହାଯ୍ୟ କଲେ ନାହିଁ। ଯେତେବେଳେ ସାହାଯ୍ୟ କରିବାର ଆମକୁ ପ୍ରତିଜ୍ଞା କରିଥିଲେ ବା ଶପଥ କରିଥିଲେ ଯେ ଆମେ ତମକୁ ଯୁଦ୍ଧ ପରେ ସାହାଯ୍ୟ କରିବୁ ବା କିଛିଟା ରାଜନୈତିକ ଦାବି ତମର ପୂରଣ କରିବୁ, କିନ୍ତୁ ଯେତେବେଳେ ପୂରଣ କଲେ ନାହିଁ, ସେତେବେଳେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେଲା ଏବଂ ସେଇଠାରୁ ହିଁ ଭାରତରେ ବିଦ୍ରୋହ ଭାବ ସୃଷ୍ଟି ହେଲା ଏବଂ ବିଭିନ୍ନ ପ୍ରକାର ବିପ୍ଳବାତ୍ମକ କାର୍ଯ୍ୟକଳାପ ଆରମ୍ଭ ହେଇଗଲା। ତ ଏଇ ଯୋଉ ବିପ୍ଳବାତ୍ମକ କାର୍ଯ୍ୟକଳାପ ଆରମ୍ଭ ହେଲା, ଇଂରେଜ ସରକାର ଏଥିରେ ଭୟଭୀତ ହେଲେ ଏବଂ ଏହାକୁ ଦମନ କରିବା ପାଇଁ, ଅର୍ଥାତ୍ ଏହାକୁ ଟିକେ ଚପେଇ ଦେବା ପାଇଁ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠିତ ହେଲା ଏବଂ ସେହି କମିଟିରେ କୁହାଗଲା ଯେ ଯେକୌଣସି ଭାରତୀୟଙ୍କୁ ଗିରଫ କରିପାରିବା ଏବଂ ତାକୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବା। ଯଦି ଏକ ମାର୍କିଆ କ୍ୱେଶ୍ଚିନ୍ ପଡେ ଯେ ରାଉଲତ ଆଇନ କଣ, ନା ଲେଖିବ ଇଂରେଜ ସରକାର ଭାରତର ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲତଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ ଏବଂ ସେହି କମିଟିରେ ସେ କହିଲେ ଯେକୌଣସି ଭାରତୀୟଙ୍କୁ ଗିରଫ କରିପାରିବା ଏବଂ ଗିରଫ କରି ତାଙ୍କୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ରହିଲା। ଏହାକୁ ରାଉଲତ ଆଇନ ଭାବରେ କୁହାଯାଏ। ତ ରାଉଲତ ଆଇନରେ କଣ ବ୍ୟବସ୍ଥା ରହିଲା ଏବଂ ୟାର ପରବର୍ତ୍ତୀ ଫଳାଫଳ କଣ ହେଲା, ଆମେ ଦେଖିବା।
Turn down for what?
ତ ପିଲାମାନେ, ଯେତେବେଳେ ରାଉଲତ ଆଇନ ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଥିଲେ ଯେ ଯେକୌଣସି ଭାରତୀୟଙ୍କୁ ଗିରଫ କରିବା ଏବଂ ତାଙ୍କୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବା, ଏହା ନିଶ୍ଚିତ ଭାବରେ ଗୋଟେ ବେଆଇନ ମୂଳକ କାର୍ଯ୍ୟକଳାପ ଏବଂ ଯାହାଦ୍ୱାରା ଭାରତୀୟ ମାନଙ୍କର ବା ଜନସାଧାରଣ ମାନଙ୍କର ନିଜର ସ୍ୱାଧୀନତା ଏବଂ କିଛିଟା ଅଧିକାର ମଧ୍ୟ କ୍ଷୁଣ୍ଣ ହେଲା। ସେଥିପାଇଁ 1919 ମସିହା ଫେବୃଆରୀ ମାସରେ ଗାନ୍ଧିଜୀଙ୍କର ଅଧ୍ୟକ୍ଷତାରେ ଏକ ସତ୍ୟାଗ୍ରହ କମିଟି ଗଠନ କରାଗଲା। ଦେଖ ପିଲାମାନେ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ, କିନ୍ତୁ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟମାନଙ୍କ ସମର୍ଥନ। ଏହାର ଅର୍ଥ କଣ ପିଲାମାନେ? ଯେତେବେଳେ ଯେକୌଣସି ଏକ ଆଇନ ପ୍ରଣୟନ ହବାକୁ ଥାଏ, ସେତେବେଳେ ସଂଖ୍ୟାଗରିଷ୍ଠତା ରହିବା ଆବଶ୍ୟକ। ଫର ଏକ୍ସାମ୍ପଲ, ଯଦି ଏବେ ଦେଖିବା, ଯେହେତୁ ପେଟ୍ରୋଲ ଦାମ ଆମର ଅହେତୁକ ଭାବରେ ବୃଦ୍ଧି ଘଟି ଚାଲିଛି, ସେଥିପାଇଁ ପେଟ୍ରୋଲ ଦାମକୁ ଜିଏସଟି ଅନ୍ତର୍ଭୁକ୍ତ ଆଣିବା ପାଇଁ ଏଠି ଟିକେ ଅଲଗା, ଟିକେ ଜାଣ ସଂଖ୍ୟାଗରିଷ୍ଠତା କଣ, କିଭଳି ଭାବରେ ଏକ ଆଇନ ପ୍ରଣୟନ ହୁଏ। ଓକେ, ପେଟ୍ରୋଲ ଆଡୁ ଯିବା, ଆମେ ଟିକେ ସହଜ କଥା ବୁଝିବା, କ୍ଲାସ ରୁମ୍ କଥା ଦେଖିବା। ଫର ଏକ୍ସାମ୍ପଲ, କ୍ଲାସ ରୁମ୍ ହଉଛି ତମର ଗୋଟେ ବ୍ୟବସ୍ଥାପକ ସଭା ଏବଂ ଯୋଉଥିରେ କି ଡିସାଇଡ ହେଲା ଯେ ବିଦ୍ୟାଳୟକୁ ଆଉ କେହି ବି ପଲିଥିନର ବ୍ୟବହାର କରିବେ ନାହିଁ। ବର୍ତ୍ତମାନ ପଲିଥିନର ବ୍ୟବହାର କରିବେ ନାହିଁ ସପକ୍ଷରେ ହାତ ଟେକ। ମନେକର ତମ ଶ୍ରେଣୀରେ ଅଛ 10 ଜଣ, 10 ଜଣ ଭିତରୁ 7 ଜଣ ତମେ କହିଲ ହଁ, ଆମେ ଆଉ ଆଣିବୁ ନାହିଁ ବା ଜରିର ପଲିଥିନର ବ୍ୟବହାର କରିବୁ ନାହିଁ। 3 ଜଣ କହିଲେ ନାହିଁ। ତ ଅଧିକ କିଏ ସଂଖ୍ୟାଗରିଷ୍ଠ ଲାଭ କଲା? 7 ନମ୍ବର। ତାହେଲେ ଆଇନ ପ୍ରଣୟ ହେଲା ଯେ ଆଉ ବିଦ୍ୟାଳୟକୁ ପଲିଥିନ ଆଣିବା ନିଷେଧ। ଆକୁ କୁହାଯାଏ ସଂଖ୍ୟାଗରିଷ୍ଠତା। ସେଇଭଳି ଭାବରେ ଯେତେବେଳେ ରାଉଲତ ଆଇନର କୁ ଗ୍ରାଣ୍ଟେଡ ହବ ନା ନାହିଁ ବା ପ୍ରଣୟନ ହବ ନା ନାହିଁ, ସେ ବିଷୟରେ ଯେତେବେଳେ ଚର୍ଚ୍ଚା ଚାଲିଥିଲା ବ୍ରିଟିଶ ବ୍ୟବସ୍ଥାପକ ସଭାରେ, ଭାରତୀୟମାନେ ନିଶ୍ଚିତ ଭାବରେ ଏହାକୁ ବିରୋଧ କରିଥିଲେ। କିନ୍ତୁ ଇଂରେଜ ସରକାରୀ ସଭ୍ୟମାନଙ୍କର ଯେହେତୁ ସଂଖ୍ୟା ଗରିଷ୍ଠତା ଥିଲା, ସେଥିପାଇଁ ଏ ଆଇନ କଣ ହେଲା, 1919 ମାର୍ଚ୍ଚ 18 ତାରିଖରେ ରାଉଲତ ଆଇନଟି ଗୃହୀତ ହେଲା ଏବଂ ଯାହା ଫଳରେ ଦେଶବାସୀମାନେ ନିଶ୍ଚିତ ଭାବରେ ନିଜର ସ୍ୱାଧୀନତା ଏବଂ ଅଧିକାରର କ୍ଷୁଣ୍ଣ ହଉଥିବା ଜାଣିଲେ। ସେଥିପାଇଁ ଗାନ୍ଧିଜୀ ଗଣ ସତ୍ୟାଗ୍ରହ ଆରମ୍ଭ ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। କିନ୍ତୁ ସେହି ସମୟରେ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତ ଭାବନି ଶ୍ରୀମତୀ ଆନି ବେସାନ୍ତ ଜଣେ ଆଣ୍ଟି ନ୍ୟାସନାଲ, ନାଇଁ, ସିଏ ବି ଗୋଟେ ବିଚାରଧାରାରେ ସଠିକ ଥିଲେ। ସେ ଭାବିଲେ ଯେତେବେଳେ ଗଣ ଆଇନ ଆନ୍ଦୋଳନ କରିବା, ତାହା ବୋଧହୁଏ ହିଂସାତ୍ମକ ଦିଗରେ ଗତି କରିପାରେ। ଏହି ଆଶଙ୍କା ସ୍ୱରୂପ ସେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ସେଇଭଳି ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ ଏମାନେ ମଧ୍ୟ ଗାନ୍ଧିଜୀଙ୍କର ସତ୍ୟାଗ୍ରହକୁ ବିରୋଧ କରିଥିଲେ। ବୋଧହୁଏ ସେମାନଙ୍କର ବି ଆଶଙ୍କା ଥିବ ଯେ କାଳେ ଗଣ ଆଇନ ଆନ୍ଦୋଳନ କଲେ ଏହା ବୋଧହୁଏ ହିଂସାତ୍ମକ ଦିଗରେ ଗତି କରିପାରେ। ସେଥିପାଇଁ ସେମାନେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଏ ନାଁ ଗୁଡ଼ିକ ସବୁ ମନେ ରଖିବା ଚେଷ୍ଟା କର: ଦିନ୍ସ, ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ। ଓକେ, ତ ସେଥିପାଇଁ ଗାନ୍ଧିଜୀ କଣ କଲେ? ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ କରିବା ପାଇଁ ସେ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସେଇଦିନ, ଯୋଉଦିନ ଗୋଟେ ଦିନ ହରତାଳ ହବାର ରହିଥିଲା, ସେଦିନ କେବଳ ଉପବାସ ରହି ଏବଂ ପ୍ରାର୍ଥନା କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ଏବଂ 1919 ମସିହା ଏପ୍ରିଲ ମାସ 6 ତାରିଖରେ ଦେଶବ୍ୟାପୀ ହରତାଳ ମଧ୍ୟ ପାଳନ କରାଗଲା। ତ ଏସବୁ ମସିହା ଗୁଡ଼ିକ ବାରମ୍ବାର କହୁଛି, 1919 ମସିହା ଏପ୍ରିଲ ମାସ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ କରାଗଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ତତ୍କ୍ଷଣାତ୍ ଛାଡ଼ି ମଧ୍ୟ ଦିଆଗଲା। କାହିଁକି ନା ଯେତେବେଳେ ଗାନ୍ଧିଜୀଙ୍କର ଗିରଫଦାରୀ କଥା ଦେଶବାସୀ ଶୁଣିଲେ, ସେତେବେଳେ ସେମାନଙ୍କ ମନରେ ଏକ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ ଭାବନା ମାନ ସୃଷ୍ଟି ହେଲା ଏବଂ ଯାହା ମଧ୍ୟ କ୍ଲିଅରଲି ଦେଖାଯାଇଥିଲା ଯେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସରରେ ମଧ୍ୟ ଏହା ପ୍ରଚଣ୍ଡ ରୂପ ଧାରଣ କରିଥିଲା। ପିଲାମାନେ, ଏଇଭଳି ଭାବରେ ପଢିଲେ ତମର ଗୋଟେ ସୁବିଧା, ତମେ ସର୍ଟ କ୍ୱେଶ୍ଚିନ୍ ବି ପାଇଯିବ। ତା ସହିତ ଯେତେବେଳେ ପଚାରିଲା, ଫର ଏକ୍ସାମ୍ପଲ ଚମ୍ପାରଣ ଆନ୍ଦୋଳନ, ବା ସେଇ ସବୁ ପଏଣ୍ଟ ଗୁଡାକୁ ମିଶେଇକି ଗୋଟେ ଗୋଟେ ଧାଡିରେ ଲେଖିଦିଅ, ଲଙ୍ଗ କ୍ୱେଶ୍ଚିନ୍ ବି ହେଇଗଲା। ଏଇ ଭିତରୁ ଯଦି 2 ମାର୍କିଆ କ୍ୱେଶ୍ଚିନ୍ ପଚାରିଲା, ମନେକର କ୍ୱେଶ୍ଚିନ୍ ପଚାରିଲା, ଦେଖ ପିଲାମାନେ, ମୁଁ କହିଦଉଛି, ଲଙ୍ଗ କ୍ୱେଶ୍ଚିନ୍, ଚମ୍ପାରଣ ଆନ୍ଦୋଳନ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, 5 ମାର୍କ ପଚାରିଛି, ବାସ୍ ଆମେ ସବୁ ଲେଖିଦବା ପଏଣ୍ଟ କରିକି, 5 ମାର୍କ କ୍ୱେଶ୍ଚିନ୍ ବି ହେଇଗଲା। ମନେକର 2 ମାର୍କିଆ କ୍ୱେଶ୍ଚିନ୍ ପଚାରିଲା ଯେ ଶ୍ରୀମତୀ ଆନିବେସାନ୍ତ ଗାନ୍ଧିଜୀଙ୍କୁ କାହିଁକି ବିରୋଧ କରିଥିଲେ ଚମ୍ପାରଣ ଆନ୍ଦୋଳନ ସମୟରେ, ତାହେଲେ ଏତିକି ଲେଖ, 2 ମାର୍କ ମିଳିଗଲା। 1 ମାର୍କ କ୍ୱେଶ୍ଚିନ୍ ବି ମିଳିଯିବ, ଯେମିତିକି ଗାନ୍ଧିଜୀ ଚମ୍ପାରଣ ଆନ୍ଦୋଳନ ସମୟରେ କେବେ, ଚମ୍ପାରଣ କହୁଛି ପିଲାମାନେ, ଇଏ ହଉଛି ରାଉଲତ ଆଇନ ବିରୋଧୀ ଆନ୍ଦୋଳନ, ଠିକ ଅଛି, ସେମିତି ହୁଏ ପ୍ରୋବ୍ଲେମ। ଓକେ, ରାଉଲତ ଆଇନ ବିରୋଧୀ ଆନ୍ଦୋଳନ କେବେ ଦେଶବ୍ୟାପୀ ହରତାଳ ପାଳନ ଥିଲା, ଇଏ 1 ମାର୍କ କ୍ୱେଶ୍ଚିନ୍ ହେଇଗଲା। ଅର୍ଥାତ୍ 5 ମାର୍କ ବି ତମେ ଆଟେମ୍ପ୍ଟ କରିପାରିବ, 2 ମାର୍କ ବି ଆଟେମ୍ପ୍ଟ କରିପାରିବ, 1 ମାର୍କ କ୍ୱେଶ୍ଚିନ୍ ଦେଲେ ବି ତମେ ଆଟେମ୍ପ୍ଟ କରିପାରିବ। ତ ଏଇଭଳି ପାଠ ପଢିଲେ ନା କୌଣସି ଟେଷ୍ଟ ପେପର ଆବଶ୍ୟକତା ଅଛି, ନା କୌଣସି ନୋଟ୍ସର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ମୁଁ ତମକୁ କହିବି, ଏଇ ଜିନିଷ ପଢି ସାରିଲା ପରେ ଥରେ ବହି ପଢିଦିଅ ବାସ୍। ତମେ ଯଦି 100% ନ ଆଣିଛ, ତାହେଲେ ୟାଠୁ ସହଜ ମେଥଡ ଭଗବାନ ବି ତମକୁ ଦେଇପାରିବେ ନାହିଁ ବୋଲି ମୋର କହିବା ଆଶା। ମୁଁ ଭାବୁଛି ଇଏ ସବୁଠୁ ବେଷ୍ଟ ମେଥଡ ଗୋଟେ ଜିନିଷକୁ ବୁଝିବା ପାଇଁ ଏବଂ ମନେ ରଖିବା ପାଇଁ। ମେ ବି ତମ ପାଖରେ ଥାଇପାରେ ସେମିତି ମେଥଡ, ବଟ୍ ବାଇ ଫାର ମୋର ଜାଣିବା ଅନୁସାରେ ମତେ ଏହି ଭଳିଆ ପଢିବାକୁ ଭଲ ଲାଗେ ଏବଂ ଏହାଦ୍ୱାରା ମୁଁ ସବୁ କୋଶ୍ଚିନ୍, ସବୁ ଭେରାଇଟିର କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବି। ମତେ କୋଶ୍ଚିନ୍ ପ୍ୟାଟର୍ନକୁ ଟେନସନ ନେବାର ଆବଶ୍ୟକତା ନାହିଁ। ଡ୍ୟାସ୍ ପିଲା ବି ପଢିଲେ କରିପାରିବି, ଲଙ୍ଗ କୋଶ୍ଚିନ୍ ବି ପଢିଲେ କରିପାରିବି, ସର୍ଟ କୋଶ୍ଚିନ୍ ବି ପଢିଲେ କରିପାରିବି। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ବର୍ତ୍ତମାନ ଦେଖିବା ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ। ଯେତେବେଳେ ସମଗ୍ର ଦେଶରେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା 1919 ମସିହା ଏପ୍ରିଲ ମାସ 10 ତାରିଖରେ, ସେତେବେଳେ ଅମୃତସରରେ ଦୁଇ ବହୁତ ଫେମସ ବା ଜନପ୍ରିୟ ନେତା ଥିଲେ, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ଏମାନଙ୍କୁ ଯେତେବେଳେ ଗିରଫ କରିଦିଆଗଲା, ସେତେବେଳେ ଆନ୍ଦୋଳନଟି ହିଂସାତ୍ମକ ରୂପ ଧାରଣ କଲା। ବୁଝିଗଲା ପିଲାମାନେ? ଜାଲିଆନାୱାଲା ହତ୍ୟାକାଣ୍ଡର ଆରମ୍ଭ କୋଉଠି ହଉଥିଲା ନା ଯେତେବେଳେ ସମଗ୍ର ଭାରତ ବର୍ଷରେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା 1919 ମସିହା ଏପ୍ରିଲ ମାସ 10 ତାରିଖରେ, ସେତେବେଳେ ଅମୃତସରରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ ଯେତେବେଳେ ଗିରଫ ହେଲେ, ସେତେବେଳେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା।
ତ ଏହି ଜନପ୍ରିୟ ନେତାମାନଙ୍କର ଗିରଫର ପ୍ରତିବାଦ ଜଣାଇବା ସହିତ ଅମୃତସର ସହରରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଏକ ସାଧାରଣ ସଭା ଡକାଯାଇଥିଲା ଏବଂ ଏହି ସାଧାରଣ ସଭାଟି ଅମୃତସର ସହରର ଜାଲିଆନାୱାଲାବାଗରେ ପ୍ରସ୍ତୁତ କରାଯାଇଥିଲା। ତ ପିଲାମାନେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ତମେ ଚାହିଁଲେ ଲଙ୍ଗ କୋଶ୍ଚିନ୍ ବି ଲେଖିପାରିବ, ପଢିଲେ ସର୍ଟ କୋଶ୍ଚିନ୍ ବି ଲେଖିପାରିବ। ସେଥିପାଇଁ ଏଇ ପଏଣ୍ଟ ଅନୁସାରେ ପଢ। ଅମୃତସରର ଜାଲିଆନାୱାଲାବାଗ ସହରରେ, ଜାଲିଆନାୱାଲାବାଗରେ 1919 ମସିହା ଏପ୍ରିଲ ମାସ 13 ତାରିଖରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। କିନ୍ତୁ ସରକାରଙ୍କର ପୂର୍ବଦିନ ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କର ପୂର୍ବଦିନ ନିଷେଧାଜ୍ଞା ଘୋଷିତ କରାଯାଇଥିଲା। ଅର୍ଥାତ୍ ସରକାର ଘୋଷଣା କରିଥିଲେ ଯେ ସହରରେ ବୈଶାଖୀ ଦିନ କୌଣସି ପ୍ରକାର ସଭା ସମିତିର ଆୟୋଜନ କରାଯାଇ ପାରିବ ନାହିଁ। କିନ୍ତୁ ଜନସାଧାରଣ ମାନେ ଏହା ପ୍ରତି ଅବଗତ ନଥିଲେ। ଅବଗତ ନଥିଲେ, କଣ ପାଇଁ ନଥିଲେ? ଦେଖ ପିଲାମାନେ, ଆଜିକାଲି ଯେତେବେଳେ ମନେକର ଫର ଏକ୍ଜାମ୍ପଲ ଷ୍ଟ୍ରାଇକ୍ ହଉଛି ବା ଯେକୌଣସି ପ୍ରକାର ଅନଶନ ହଉଛି, ଧାରଣା ହଉଛି, ଆମେ ଖବର କୋଉଠୁ ପାଉଛେ? ନ୍ୟୁଜରୁ, ନ୍ୟୁଜ ପେପରରୁ ବା ଟିଭିରୁ। କିନ୍ତୁ ସେତେବେଳେ ଯୋଗାଯୋଗର ଏତେ ସଠିକ ମାଧ୍ୟମ ନଥିଲା, ଯାହାଫଳରେ ସରକାର ସିନା ନିଷେଧାଜ୍ଞା ଜାରି କରିଥିଲେ, କିନ୍ତୁ ଜନସାଧାରଣ ମାନେ ଏହା ପ୍ରତି ଅବଗତ ନଥିଲେ। ସେଥିପାଇଁ ସେମାନେ ଅମୃତସରର ଜାଲିଆନାୱାଲାବାଗ ଠାରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଏକତ୍ରିତ ହୋଇଥିଲେ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଯୋଉ ଜାଲିଆନାୱାଲାବାଗ ଥିଲା, ଇଏ ଗୋଟିଏ ଏବଂ ଏହାର କେବଳ ଗୋଟିଏ ହିଁ ରାସ୍ତା ବା ପ୍ରବେଶ ପଥ ଥିଲା। ତାର ବହୁତ ଗୋଟେ ଏଠି ବହୁତ ସଂଖ୍ୟାରେ ଲୋକ ଅଛନ୍ତି, କିନ୍ତୁ ଗୋଟିଏ ହିଁ ତାର ରାସ୍ତା ବା ପ୍ରବେଶ ପଥ ଥିଲା। ଏହାର ସୁଯୋଗ ନେଇ ଅମୃତସରର ସେତେବେଳର ସାମରିକ ମୁଖ୍ୟ, ତାଙ୍କ ନାଁ ହଉଛି ଜେନେରାଲ ଡାୟର, ସେ ବିନା ସତର୍କ ସୂଚନାରେ ନିରସ୍ତ୍ର ଏବଂ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କଲେ। ଜେନେରାଲ ଡାୟର ଚାହିଁଥିଲେ ଲୋକମାନଙ୍କୁ ସତର୍କ ବାଣୀ ବା ସୂଚନା ଦେଇପାରିଥାନ୍ତେ ଏବଂ ସେଠାରୁ ସେମାନଙ୍କୁ ବାହାର ମଧ୍ୟ କରିପାରିଥାନ୍ତେ, ସାଧାରଣ ସଭାକୁ ବର୍ଜନ କରିବାକୁ ଆଦେଶ ମଧ୍ୟ ଦେଇପାରିଥାନ୍ତେ। କିନ୍ତୁ ତାହା ନ କରି ଜେନେରାଲ ଡାୟର ବିନା କୌଣସି ସତର୍କ ସୂଚନାରେ ଆସିଲେ ଏବଂ ନିରସ୍ତ୍ର ଏବଂ ନିରୀହ ଲୋକମାନଙ୍କ ଉପରେ ସିଧାସଳଖ ଗୁଳି ବର୍ଷଣ କରିବା ଆରମ୍ଭ କଲେ। ଏବଂ ଯେମିତି ଆମେ ଜାଣିଛେ, ଜାଲିଆନାୱାଲାବାଗରେ କେବଳ ଗୋଟିଏ ମାତ୍ର ପ୍ରବେଶ ପଥ ଥିଲା। ଲୋକମାନେ ସିନା ପଶିଗଲେ, କିନ୍ତୁ ବାହାରିବା ପାଇଁ ବି ଗୋଟିଏ ରାସ୍ତା। ଏଇ ରାସ୍ତାଟିକୁ ବ୍ଲକ୍ କରିଦେଲେ ଜେନେରାଲ ଡାୟର ଏବଂ ଏଇଠୁ ସବୁ ଗୁଳି ବର୍ଷଣ କରିବା ଆରମ୍ଭ କଲେ, ଯାହାଫଳରେ ବହୁ ସଂଖ୍ୟାରେ ଲୋକ ଆହତ ହେଲେ ଏବଂ ମୃତ ହେଲେ। ସରକାରୀ ହିସାବ ଯୋଉ ଇଂରେଜ ସରକାର ଦେଲେ, ସେ କହିଲେ ଯେ ମୃତକ ସଂଖ୍ୟା 379 ଏବଂ ଆହତଙ୍କ ସଂଖ୍ୟା 1200। କିନ୍ତୁ ଗାନ୍ଧିଜୀଙ୍କର ଗୋଟେ ତଦନ୍ତ କରିଥିଲେ ସଠିକ ତଥ୍ୟ ଜାଣିବା ପାଇଁ, ତା ଅନୁସାରେ ମୃତକଙ୍କ ସଂଖ୍ୟା 1200 ଥିଲା ଏବଂ ଆହତଙ୍କ ସଂଖ୍ୟା 3600 ଥିଲା। ପିଲାମାନେ ଚିନ୍ତା କର, ଗୋଟିଏ ବିଶାଳ ବଡ ପଡିଆରେ 1200 ଲୋକଙ୍କର ମର ଶରୀର ପଡିଛି। ଏକଥା ନିଶ୍ଚିତ ଭାବରେ ଚିନ୍ତା କରିବା ସମୟରେ ହିଁ ଲୋମ ଟାଙ୍କୁରି ଉଠୁଛି। ଗୋଟେ ଭାବ ପିଲାମାନେ, 1200 ଲୋକଙ୍କର ମର ଶରୀର ଗୋଟେ ଜାଗାରେ ପଡିଛି ଏବଂ ତମେ ତାକୁ ଦେଖୁଛ, ନିଶ୍ଚିତ ଭାବରେ ଲୋମ ଟାଙ୍କୁରି ଉଠିବ, ଚାରିଆଡେ ରକ୍ତର ଛିଟା, ବହୁତ ବିଦାରକ ଦୃଶ୍ୟ ହେଇଥିବ। ଏବଂ ସେଥିପାଇଁ ଆମେ ବର୍ତ୍ତମାନ ଯୋଉ ସ୍ୱାଧୀନ ହିସାବରେ ଚଳୁଛେ, ନିଶ୍ଚିତ ଭାବରେ ଆମେ ସେଇ ଶହୀଦ ମାନଙ୍କ ପ୍ରତି ସବୁବେଳେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ଦରକାର। ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିବା ଆମର ଆବଶ୍ୟକତା ରହିଛି। ତ ଯାହା ହଉନା କାହିଁକି, ଏହା ଥିଲା ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ବହୁତ ବିଦାରକ ନିଶ୍ଚିତ ଭାବରେ। ବର୍ତ୍ତମାନ 1919 ମସିହାରେ, ସେଥିପାଇଁ କହିଛି ପିଲାମାନେ, ଯେତେବେଳେ ବି ପାରୁଛ ଦେଶ ପାଇଁ କିଛି ନା ହଉ କିଛି ନିଜର ସାମର୍ଥ୍ୟ ଅନୁସାରେ କିଛି ନା କିଛି କରିବା ପାଇଁ ଚେଷ୍ଟା କର। ଦେଶ ଆମ ପାଇଁ ବହୁତ କରିଛି, ବଳିଦାନ ବି ଆମକୁ ବହୁତ ମିଳିଛି, ଯାହାଫଳରେ ଆମେ ଆଜି ଏଇ ମୁଣ୍ଡ ଟେକି ଚାଲି ପାରୁଛେ। ସେଥିପାଇଁ ଦେଶ ପାଇଁ ଯାହା ପାରୁଛ କର, କିଛି ନା କିଛି ହଉ। ସିଏ ତା ମାନେ ନୁହେଁ ଯେ ଆମେ କେବଳ ବର୍ଡରକୁ ଯାଇ ଲଢିବା।
ଆମର ଯାହା ପ୍ରଫେସନ ଅଛି, ଆମର ଯାହା କାମ ଅଛି, ଆମେ ତାକୁ ବହୁତ ସଠିକ ରୂପରେ କରିବା ଏବଂ ଦେଶକୁ କିଛି ଦେବା। ଫର ଏକ୍ସାମ୍ପଲ, ମନେକର ମୁଁ ଶିକ୍ଷକ ହିସାବରେ ମୁଁ ଶିକ୍ଷାଦାନ କରୁଛି ଏବଂ ଚେଷ୍ଟା କରୁଛି ତମକୁ ଯେମିତି ବହୁତ ସୁବିଧାରେ ତମକୁ ଜିନିଷ ମିଳିପାରିବ। ଏହା ମଧ୍ୟ ମୋର ଗୋଟେ ଦେଶ ପ୍ରତି କାମ। ସେମିତି ତମେ ବି କିଛି ନା କିଛି କରିବା ପାଇଁ ଚେଷ୍ଟା କର। ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଭଲ ନାଗରିକ ହେବା ପାଇଁ ମଧ୍ୟ ଚେଷ୍ଟା କରିବ। ତ ଦେଖିବା, ଆମେ ଟିକେ ପାଠ ଯିବା, ଆମେ ତ ଟିକେ ସାଡେ ପଳେଇଲେ। 1919 ମସିହା ଏପ୍ରିଲ ମାସ 18 ତାରିଖରେ ଗାନ୍ଧିଜୀ ଏଇ ଯୋଉ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଥିଲା, ତାକୁ ସେ ପ୍ରତ୍ୟାହାର କରିଦେଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାକୁ ପ୍ରତ୍ୟାହାର କରି ନଥିଲେ। ତ ପଞ୍ଜାବରେ ମଧ୍ୟ ସାମରିକ ଆଇନ ଘୋଷଣା ହେଲା ଏବଂ ଜନସାଧାରଣ ଜନତା ମାନେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ତ ଗାନ୍ଧିଜୀ ଏଥିରେ ବହୁତ ମର୍ମାହତ ହେଲେ ଏବଂ ଗାନ୍ଧିଜୀ କହିଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲାଷ୍ଟରେ ଅଛି, ଏହାରେ ମର୍ମାହତ ହୋଇ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ତ୍ୟାଗ କରିଥିଲେ। ସେଭଳି ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ପଦ ବା କେଉଁ ଉପାଧି ତ୍ୟାଗ କରିଥିଲେ? ନାଇଟ୍ ପଦ ତ୍ୟାଗ କରିଥିଲେ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ପିଲାମାନେ ଜାଣିଛୁ ଉପାଧି କଣ ପାଇଁ ଦିଆଯାଏ? ଯେକୌଣସି ବ୍ୟକ୍ତି ଗୋଟେ ଯଦି କ୍ଷେତ୍ରରେ ନିଜର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ବିଶିଷ୍ଟ ଯଦି କାମ କରିପାରିଛି, ତାଙ୍କୁ ଇଂରେଜ ସରକାର ବିଭିନ୍ନ ପ୍ରକାର ଉପାଧି ଦଉଥିଲେ। ଯେମିତିକି ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। ନାଇଟ୍ ପଦର ଅର୍ଥ ହଉଛି ସାର୍ ଏବଂ କାଇଜର ଇ ହିନ୍ଦ ଏଇ ଉପାଧିର ଅର୍ଥ ହଉଛି ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱ ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ତେଣୁ ଯେତେବେଳେ ଏଇ ସବୁ ଘଟିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏବଂ ପଞ୍ଜାବରେ ସାମରିକ ଆଇନ ଘୋଷଣା ହେଲା, ତାର ଫଳସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଥିଲେ। ସେଭଳି ଗାନ୍ଧିଜୀ କାଇଜର ଇ ହିନ୍ଦ ଅର୍ଥାତ୍ ହିନ୍ଦୁସ୍ତାନର ସମ୍ରାଟ ଏଇ ଉପାଧି ତ୍ୟାଗ କରିଥିଲେ। ପିଲାମାନେ, ଆମର ସରିଗଲା ପ୍ରଥମ ପାଠ। ତ ବାକି ଯେତିକି କୋଶ୍ଚିନ୍ ଅଛି, ତମେ ନିଶ୍ଚିତ ଭାବରେ ବହୁତ ସହଜରେ କରିପାରିବ। ତ ପ୍ରଶ୍ନାବଳୀ ନିଜେ କରିବା ପାଇଁ ଚେଷ୍ଟା କର ଏବଂ ଏଇ ଭିଡିଓଟିକୁ ମୁଁ ପିଲାମାନେ କହିବି 2ରୁ 3 ଥର ଦେଖିନିଅ, ବହୁତ ସହଜରେ ହେବ। ଏବଂ ଏହାର ନୋଟ୍ସ ମଧ୍ୟ ତ ମୁଁ ତମକୁ ଦେଇଦେଇଛି, ତମେ ସେଇଠୁ ମଧ୍ୟ ତମେ ପଢିପାରିବ। ତ ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ, ନେକ୍ସଟ ଭିଡିଓରେ। ସୋ ପିଲାମାନେ, ଭିଡିଓ ଯଦି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କର, ତମର କମେଣ୍ଟ ଜଣାଅ, ଭଲ ଲାଗିଲା, ଖରାପ ଲାଗିଲା, କେତେ ମନେ ରହିଲା। ଆମେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ୟାର ଆଉ ଗୋଟେ ପାର୍ଟ କରିବା, ଯୋଉଥିରେ କି ୟାର ଯେତିକି ବି ସର୍ଟ କୋଶ୍ଚିନ୍ ଅଛି, ତାକୁ ଆମେ ଗୋଟେ ଲେସନରେ ପ୍ରାକ୍ଟିସ କରିଦେବା। ସୋ ଯୋଉମାନେ ପିଲାମାନେ ସବସ୍କ୍ରାଇବ କରିନ, ଚ୍ୟାନେଲ ସବସ୍କ୍ରାଇବ କରିଦିଅ। So thank you so much for watching this video. Take care and bye and best of luck.